ମୋ ନାଁ ରୁଣଗୋପାଳ ସାହୁ। ଦେଖନ୍ତୁ ଆଜ୍ଞା, ଆଉ ବିଗତ ବର୍ଷମାନଙ୍କଠୁ ଏ ବର୍ଷ ମାନେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ପରିଲକ୍ଷିତ ହେଉଛି, ଆମେ ଭାବୁଛୁ 100 ଟୁ 100% ଆମେ ଓଡ଼ିଶାରେ ସରକାର ଗଢ଼ିବୁ। କହିଥିଲେ ଯେଉଁ ସମସ୍ୟା ଯେଉଁଟାକି ବର୍ତ୍ତମାନ ପ୍ରତି ନାଗରିକ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତା ଉପରେ ମାନେ ସେ ନିଜେ ହାଇଲାଇଟ୍ କରିଥିଲେ। ଆଉ ମାନେ ଯାହା ଦେଖାଯାଉଥିଲା, ଏ ଜନସମୁଦ୍ର କହୁଛି ଯେ ଆଗାମୀ ଦିନରେ ଆମେ ନିହାତି ଓଡ଼ିଶାରେ ସରକାର କରିବୁ ଏବଂ ଆମର କନଷ୍ଟିଚୁଏନ୍ସି ଯେଉଁ ନବୀନ ଜୈନ ଅଛନ୍ତି, ସିଏ 100% MLA ଭାବରେ ନିର୍ବାଚିତ ହେବେ ଏବଂ ବିଧାନସଭାପତି। ନିହାତି ଆଜ୍ଞା, ମୋଦି ଆସିଲା ପରେ ଆମର ମୁଁ କହୁଛି, ଆମେ ଭାବୁଥିଲୁ ତା ମାନେ ଦୁଇ ଗୁଣା ହେଇଯାଇଛି।
ମୋ ନାଁ ବିରଞ୍ଚି ପ୍ରସାଦ ସାହୁ, ମୁଁ ଟିଟିଲାଗଡ଼ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେପିର। ନିଶ୍ଚୟ ଫୋକସ୍ କରିଥିଲେ ଆଜ୍ଞା, ଯେଉଁ ମାଆମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ମାଆମାନଙ୍କୁ 6000 ଟଙ୍କା ରାଜ୍ୟ ସରକାରରୁ ଆସୁଛି, କିନ୍ତୁ ଆମ ରାଜ୍ୟ ସରକାର ସେ 6000 ଟଙ୍କା ମାଆମାନଙ୍କୁ ନ ଦେଉନାହାନ୍ତି ସେମାନେ। ଆଉ ଆମ ଚାଷୀ ଭାଇମାନଙ୍କର ବିଷୟରେ କହିଥିଲେ, ଯେଉଁ ଚାଷୀ ଭାଇମାନେ କୁଇଣ୍ଟାଲ ପ୍ରତି 1800 1900 ଟଙ୍କା ପାଉଛନ୍ତି, ବର୍ତ୍ତମାନ ମୋଦି ଗ୍ୟାରେଣ୍ଟିରେ ତାହା 3100 ଟଙ୍କା ହେବ କୁଇଣ୍ଟାଲ ପିଛା, ବିନା କଟନୀ ଛଟନୀରେ। ନିଶ୍ଚୟ ବଢ଼ିଛି ଆଜ୍ଞା। ଆମେ ଯେଉଁ 90% ଭାବୁଥିଲୁ, ଏବେ 110% ଭାବୁଛୁ ଆଜ୍ଞା। ଆମ ବିଜୟ ସମ୍ଭାବନା ଅଛି ଆଉ ଆମ କଣ୍ଟିଜେନ୍ସି ଟିଟିଲାଗଡ଼ ବିଧାନସଭା ମଣ୍ଡଳୀରେ ନବୀନ ଜୈନ ନିଶ୍ଚିତ ଭାବରେ ୱିନ୍ କରିବେ ସାର୍।
ଅନିମା ଦାସ, ଜିଲ୍ଲା ପରିଷଦ ମେମ୍ବର। ବହୁତ ଉତ୍ସାହିତ ଅଛୁ, ଯେହେତୁ ମୋଦି ଆସିକରି ଯେଉଁ ବାର୍ତ୍ତାଟା ଦେଇଛନ୍, ଚାଷୀମାନଙ୍କର ଧାନଟା ଯେଉଁ 3100 ଟଙ୍କା କରିଛନ୍, ସେଟା ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମକୁ ବହୁତ ବିଶ୍ୱାସ ଲାଗୁଛି କି ଆମେ ଏଥର ଓଡ଼ିଶାରେ ବି ବିଜେପି ସରକାର ଗଢ଼ମୁ, 100% ଗଢ଼ମୁ, 100% ବଢ଼ବା ଓଡ଼ିଶାରେ ମୋଦି।
ଆଜି ଓଡ଼ିଶାର ବଲାଙ୍ଗୀରକେ ମୋଦି ନିଜେ ଆସିଥିଲେ, ଯିଏକି ଆମର ପ୍ରଧାନମନ୍ତ୍ରୀ। ସେ ଆମକୁ ଏନେ ଡବଲ ସରକାର ବନାବାର୍ ଲାଗି ସେ ଉପଦେଶ ଦେଇକିରି ଗଲେ। ଆଉ ଡବଲ ଇଞ୍ଜିନ୍ର ସରକାର ବନାବାର୍ ଲାଗି ଆମେ ପୁରା ଚେଷ୍ଟା ପ୍ରୟାସ ଲଗାମୁ ଯେ କେନ୍ତାକରି ଓଡ଼ିଶାରେ ଗୋଟେ ମାଡ୍ରାସୀ ସରକାର ଯିବା ଆରୁ ଓଡ଼ିଶା ସରକାର, ଉପଯୁକ୍ତ ଓଡ଼ିଶା ସରକାର ଆଇବା, ଆମେ ତାର ଚେଷ୍ଟା କରମୁ ପୁରା।
ଦେଖନ୍ତୁ, ଆଜି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେମୁ, ଆମର ଏ ବଲାଙ୍ଗୀର ମାଟିକେ ଆସିଛନ୍ ଆଉ ତାଙ୍କର ପବିତ୍ର ପାଦ ଏଇ ଜାଗାରେ ପକେଇଛନ୍। ଦେଖୁନ୍ ଆଜ୍ଞା, ଯେନ୍ଟାକି ଆପଣ କହୁଛନ୍, ଯେନ୍ଟା ପଚରଉଛନ୍, ମାନ୍ୟବର ପ୍ରଧାନମନ୍ତ୍ରୀ ବି ସେ ଜିନିଷଟା କହୁଥିଲେ ଯେ ଆମର ଏ ପଶ୍ଚିମାଞ୍ଚଳରେ, ଆମର ବଲାଙ୍ଗୀର ଅଞ୍ଚଳରେ ଦାଦନ ଗୋଟେ ହଉଛେ ବଡ଼ ସମସ୍ୟା। ଯେନ୍ ଜାଗାରେ ମୁଖ୍ୟମନ୍ତ୍ରୀ ଉଠୁଛନ୍, ନିର୍ବାଚନ ଲଢ଼ୁଛନ୍, ସେ କଣ୍ଟାବାଞ୍ଜି ହଉଛେ ସବୁ ଦାଦନର ହଉଛେ ଗଡ଼। ସେନୁ ଲକ୍ଷ ଲକ୍ଷ ଲୋକ ଗୁଜୁରାଟ, ତାମିଲନାଡ଼ୁ, ବେଙ୍ଗଲୋର ଯାଇକରି କାମ କରୁଛନ୍ ଆଜ୍ଞା। ଇନର୍ ନିଯୁକ୍ତି ହଉଛେ ସବୁଠାରୁ ବଡ଼ ସମସ୍ୟା। ଇନର୍ ଯୁବକମାନେ ପାଠ ପଢ଼ୁଛନ୍ ସଦେ, ଚାକିରି ନି ପାଇବାର୍। ତ ଇନ ଯଦି ଆମର ବିଜେପି ସରକାର ଯଦି ରାଜ୍ୟରେ ହେବା, କଳକାରଖାନାର ନିର୍ମାଣ ହେବା, ପ୍ରତିଷ୍ଠା ହେବା, ଆର୍ ଇନର୍ ପିଲାମାନେ କାମ ଧନ୍ଦା ପାଇବେ, ଆର୍ ବିଦେଶକେ ଯାଇକରି, ରାଜ୍ୟ ବାହାରକେ ଯାଇକରି କାମ ଧନ୍ଦା କରବାର୍କେ ନାଇଁ ପଡ଼େ। ନିଶ୍ଚୟ ଆସିବ। ମୋଦି ବାର୍ତ୍ତା ଦେଇଛନ୍ତି ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଯେ ସେମାନେ ଘରକୁ ଘରକୁ ଯାଇକି ମୋଦି ଗ୍ୟାରେଣ୍ଟି ବାବଦରେ ବୁଝାଇବେ। ଦେଖନ୍ତୁ, ଆମର ଏଇ ଅଞ୍ଚଳଟା ହଉଛେ ହୀରାକୁଦ ବନ୍ଧର ଅଞ୍ଚଳ। ଇନ ଆମର ପାଏନ୍ ଖାଉଛେ, କେନାଲ ପାଏନ୍ ଖାଉଛେ। ଆମେ ଯେନ୍ ଅଞ୍ଚଳ ରହିଛୁ, ସୋନପୁର ମାଟି ରହିଛୁ, ଏ ଆମର ଅଞ୍ଚଳରେ ପାଏନ୍ ଖାଉଛେ। ତ ଆମର ଏଇଟା ଚାଷୀ ଅଞ୍ଚଳ ଆର୍ ମୋଦି ଗ୍ୟାରେଣ୍ଟି ଦେଇଛନ୍ 3100 ଟଙ୍କା ଧାନ କୁଇଣ୍ଟାଲ ହେବା, ଆର୍ ସେ ହିସାବରେ ଚାଷୀମାନେ ଏକଜୁଟ ହେଇଛନ୍ ଯେ ଇଥର ଓଡ଼ିଶାରେ ବିଜେପି ସରକାର ଆନବେ ବୋଲିକରି।